ତ ହାଇ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ଯୋଜନା, ଏହି ପେନ୍ସନ୍ ଯୋଜନା ମାଧ୍ୟମରେ ଆପଣମାନେ ସମସ୍ତଙ୍କୁ 60 ବର୍ଷ ବୟସ ଯେତେବେଳେ ହେଇଯାଉଛି, 3000 ଟଙ୍କା ଲେଖାଏଁ ମିଳିପାରୁଛି ପର୍ ମନ୍ଥ ପେନ୍ସନ୍। ଏକଥା ଆପଣ ଜାଣିଛନ୍ତି। ଆଉ ଏହାକୁ ପୁରା ଡିଟେଲ୍ସ ଜାଣିବା ପାଇଁ ମୁଁ ମଧ୍ୟ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଆପଣ ଚାହିଁଲେ ସେସବୁ ଭିଡ଼ିଓକୁ ଦେଖିପାରିବେ। ବଟ୍ ମୁଁ ଆପଣଙ୍କ ଏ ଭିଡ଼ିଓରେ କହିବି ଆପଣମାନେ କିପରି ଆପ୍ଲାଏ କରିବେ ଆଉ ଆପଣମାନଙ୍କୁ କିପରି ଏମିତି ଗୋଟେ ଅନଲାଇନ୍ରେ କାର୍ଡ଼ ମିଳିବ। ତ ସେ କାର୍ଡ଼କୁ ଆପଣ ପ୍ରିଣ୍ଟ କରିକି ମଧ୍ୟ ରଖିପାରିବେ। ତ କଥା ରହିଲା, ମୁଁ ଆପଣଙ୍କୁ ଦେଖାଇଥିଲି ୱେବସାଇଟ୍। ଯଦି ଆପଣ licindia.in website visit କରୁଛନ୍ତି, ତ ଏଇଠି ମୁଁ କହିଥିଲି ମଧ୍ୟ ଆପଣ ଆସିକି ଦେଖିପାରିବେ କେଉଁଭଳି ଭାବରେ ଆସିଯାଇଛି ବୋଲି। ହଁ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ଯୋଜନା ଏଇଠି ଅଲରେଡ଼ି ଅଛି, ଆପଣ ଦେଖିଲେ। ତ ଏଇଠି କ୍ଲିକ୍ କଲା ପରେ ତ ଏଠି କିଛି ଖୋଲୁନଥିଲା, ବଟ୍ ଏବେ ଦେଖନ୍ତୁ କୋଳରେ ଖୋଲି ଯାଇଛି। ମୁଁ ଅଲରେଡ଼ି ପୂର୍ବ ଭିଡ଼ିଓରେ କହିଥିଲି କି ହଁ, ଏଇଠି ଅଲରେଡ଼ି କାର୍ଯ୍ୟକାରୀ ଚାଲୁଥିଲା ବୋଲି। ତ ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ କୋଳରେ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ଯୋଜନା। ତ ଏଇ ଯୋଜନା ମାଧ୍ୟମରେ ଆପଣଙ୍କୁ କେମିତି ଫେବୃଆରୀ 15ରୁ ଆରମ୍ଭ ହୋଇଛି ମଧ୍ୟ ଲେଖିଦେଇଛି। କେଉଁ କେଉଁ ୱେବସାଇଟ୍ରେ ମଧ୍ୟ ଆବେଦନ କରିବେ ଦେଖନ୍ତୁ ଲେଖିଦେଇଛି କୋଳରେ labour.gov.in, lic.india, ତା ସହିତ ନିୟରେଷ୍ଟ ଆପଣଙ୍କର CSC। CSC ଆପଣ ଜାଣିଛନ୍ତି, କମନ୍ ସର୍ଭିସ୍, ଯେଉଁଟାକି କେଉଁ କେଉଁ ଡିଜିଟାଲ ସେବା ଆପଣ ଗ୍ରାମରେ ଏମିତି ମାର୍କେଟରେ ଦେଖୁଥିବେ ନିଶ୍ଚିତ, ସମସ୍ତ ପଞ୍ଚାୟତରେ ଗୋଟେ ଗୋଟେ ରହୁଛି CSC, ଗ୍ରାହକ ସେବା କେନ୍ଦ୍ର, ଯେଉଁଟାକି CSC common service centre, ତା ସହିତ ମଧ୍ୟ ଡିଜିଟାଲ ସେବା। ତ ଏଇ ନାମରେ ମଧ୍ୟ ଆପଣଙ୍କ ଗ୍ରାମରେ ଥାଇପାରେ। ତ ଅଧିକ ଜାଣିବା ପାଇଁ ଟୋଲ୍ ଫ୍ରି ନମ୍ବର ଦେଇଛି, ଆପଣ ଟୋଲ୍ ଫ୍ରି ନମ୍ବର ଦେଖିପାରିବେ କେଉଁଭଳି ଭାବରେ ଚାଲୁ ହେଇଛି। ତ ଏଥିରେ ଆପଣ ଆବେଦନ କରିବା ପାଇଁ କ'ଣ କ'ଣ ଦେଖିପାରୁଥିବେ, କେଉଁ କେଉଁ ବୟସରୁ 3000 ପେନ୍ସନ୍ ପାଇପାରିବେ, କେଉଁ ବର୍ଷରୁ କେଉଁ ବର୍ଷରୁ ଆପଣ କେତେ ଟଙ୍କା ଭରିବାକୁ ପଡ଼ିବ, ଟୋଟାଲି LIC of ଇଣ୍ଡିଆରେ ଅଲରେଡ଼ି ଲେଖିଦେଇଛି। ତ ଇଏ ତ ରହିଲା। ତାପରେ ଆପଣମାନେ କିପରି ଏଥିରେ ଆବେଦନ କରିବେ? ତ ଆପଣମାନଙ୍କୁ ଆବେଦନ କରିବା ପାଇଁ ଆପଣ ନିୟରେଷ୍ଟ CSC ଦେଖିପାରୁଥିବେ, ଆପଣଙ୍କ ଘରେ LIC ଅଛି, ତା ସହିତ CSC ଅଛି। ତ LIC ଆପଣ ବହୁତ ଜଲ୍ଦି ଆସିଯିବ, ଆପଣ LIC ଥ୍ରୁରେ ମଧ୍ୟ ଆପଣ ଆବେଦନ କରିପାରିବେ। ବଟ୍ ଏବେ ଫିଲହାଲ CSC ଥ୍ରୁରୁ, ଯେଉଁଟାକି ଗ୍ରାହକ ସେବା କେନ୍ଦ୍ର, ଯେଉଁ ଡିଜିଟାଲ ସେବା, ଯେଉଁଟାକି ମୁଁ ଆପଣଙ୍କୁ କହିଲି କମନ୍ ସର୍ଭିସ୍ ସେଣ୍ଟର, ତ ଏଇ ଥ୍ରୁରେ ଅଲରେଡ଼ି ଆବେଦନ ହେଇଛି। ଆପଣ କିପରି ଆବେଦନ କରିବେ ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଏହାକୁ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କ ପାଖରେ CSC ଥିବା ଦରକାର। ତ ଦେଖନ୍ତୁ, ଅଲରେଡ଼ି ମୁଁ କୋଳରେ ୱେବସାଇଟ୍ ଭିଜିଟ୍ କରିନେଇଛି, ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ.csccloud.in। ତ ଏଇ ୱେବସାଇଟ୍ ଭିଜିଟ୍ କଲା ପରେ ତ ଏଇଠି ଦେଖିପାରୁଥିବେ ଆପଣଙ୍କ କୋଳରେ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ଯୋଜନା କୋଳରେ ଚାଲୁଛି। ଏଜ୍ ଯେଉଁଟାକି 18ରୁ 40 ଭିତରେ ସେଇମାନେ ଥିଲେ ଆବେଦନ କରିପାରିବେ। ମନ୍ଥଲି ଯେଉଁମାନଙ୍କର 15,000 ତଳକୁ ଇନକମ୍ ଥିବ ମନ୍ଥଲି, ସେଇମାନେ ହିଁ ଆବେଦନ କରିପାରିବେ। ତ ଅଧିକ ଜାଣିବା ପାଇଁ ମୁଁ ପୂର୍ବ ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓ ଦେଖିପାରିବେ। ତ ଦେଖନ୍ତୁ, ଏଠି ଆସିଲା ପରେ "Click to get started" ଲେଖୁଛି। ବଟ୍ ମୁଁ କହିବି, ଏହାକୁ ଆପ୍ଲାଏ କରିବା ପାଇଁ ଆମେ ନର୍ମାଲି ନିଜ ମୋବାଇଲ ଥ୍ରୁରେ ଆମେ କେବେ ବି ଆପ୍ଲାଏ କରିପାରିବାନି। ଆପଣ ଯେତେବେଳେ LICରେ ଆସିବ, ସେଇ ଥ୍ରୁରେ ଆପଣ ଆପ୍ଲାଏ କରିପାରିବେ। ବଟ୍ ଏହାକୁ ଆପ୍ଲାଏ କରିବା ପାଇଁ ମୁଁ ଏଇଟା ଦେଖାଇ ଦେଉଛି, CSC ଯେଉଁମାନେ ନେଇଛନ୍ତି ସେମାନଙ୍କ ପାଇଁ କିପରି ଆବେଦନ କରିବା ମୁଁ ଦେଖାଇ ଦେଉଛି। ତ ଯଦି ଆପଣଙ୍କ ପାଖରେ CSC ନେଇଛନ୍ତି, ଆପଣ ଜଣେ ସେଥିରେ ଆପଣ ହୋଲ୍ଡର ଅଛନ୍ତି, ତେବେ ଆପଣ କରିପାରିବେ। ତ ଦେଖନ୍ତୁ, ଯେତେବେଳେ ସେମାନେ କ୍ଲିକ୍ କରିବେ, ତାଙ୍କର ଏଠି ୟୁଜର ନେମ୍, ପାସୱାର୍ଡ଼ ପଳାଉଛି। ଏଇଟା କେଉଁମାନେ ଏଥିରେ ଆପଣ ବନାଇ ପାରିବେ? ଯେଉଁମାନେ ଥିଲେ ମୁଁ କହିଲି CSC। ତ ଆପଣ ନିୟରେଷ୍ଟ CSCକୁ ଯିବେ, ଯାହାକି କହିବେ ଆପଣ ଏମିତି ଏମିତି ବନାଇବା ପାଇଁ, ଆପଣ ଶ୍ରମୟୋଗୀ କଥା କହିବେ। କହିଲା ପରେ ସେମାନେ ID open କରିବେ। ଠିକ୍ ସେମାନେ ନିଜର ଏଇଠି ID password ଯେମିତି ମୁଁ ଦେଖେଇଲି, ଠିକ୍ ସେମିତି ଏଇମାନେ ଏଇଠି ତାଙ୍କର ID password ତାଙ୍କର ଅଛି, ସେମାନେ ଏଇଠି ଫିଲ୍ଅପ୍ କରିନେବେ। ତ ସେମାନେ ଯେତେବେଳେ ID password fill up କରିନେଉଛନ୍ତି, ତ ସେଇଠି ଆପଣଙ୍କ ତାଙ୍କ ସାମ୍ନାରେ ଏମିତି ଗୋଟେ ଫର୍ମ ପଳେଇ ଆସିବ। ଏଇ ଫର୍ମରେ ଆପଣ ନିଜ ନିଜର ଯାହା ବି ଭରିବାକୁ ଚାହୁଁଥିବେ, ସେମିତି ଭରିନେବେ। ଭରିକି ଆପଣ ଏଠି ମଧ୍ୟ ଏଣ୍ଟ୍ରି କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଏକ କାର୍ଡ଼ ଜେନେରେଟ୍ ହେଉଛି। ଯେ ଆପ୍ଲାଏ କରୁଥିବେ ତାଙ୍କ ନାମରେ ଏମିତି ଗୋଟେ ଆପ୍ଲାଏ କାର୍ଡ଼ ପଳେଇ ଆସୁଛି। ଏହି କାର୍ଡ଼ରେ ଆପଣଙ୍କୁ କରିବାକୁ ପଡ଼ିବ ପ୍ରିଣ୍ଟ। ସେମାନେ ପ୍ରିଣ୍ଟ କରିକି ଆପଣଙ୍କୁ ଦେଇଦେବେ, ଆପଣଙ୍କ ସାମ୍ନାରେ ପଳେଇ ଆସିବ ଏମିତି। ଆଉ ଆକୁ ଆପଣ ନେଇକି ରଖିପାରିବେ ଯେକୌଣସି ଜାଗାରେ। ଆପଣ ମନ୍ଥଲି ଆପଣ ଯେଉଁ ଭରିବାକୁ ଥିବ ଯେତେ ଟଙ୍କା, ସେତେ ଟଙ୍କା ସେଇଠି ଭରିପାରିବେ। ତ ଏଇଭଳି ଭାବରେ କାର୍ଡ଼ ମିଳୁଛି, ଯେଉଁଟାକି ଆମେ ନର୍ମାଲି ନିଜେ ନିଜ ଥ୍ରୁରୁ ଆପ୍ଲାଏ କରିପାରିବା ନାହିଁ। ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ CSC ଯିବାକୁ ପଡ଼ିବ। ଆପଣ CSC nearest ନିହାତି ଥିବ। ଆଉ ଆପଣ CSC ଖୋଜିବା ପାଇଁ ମଧ୍ୟ LIC India ସାଇଟ୍ରେ ମଧ୍ୟ ଆପଣ ନିଜ CSC centre କେଉଁଠି ଅଛି, ଆପଣ ମଧ୍ୟ ନିଶ୍ଚିତ ଖୋଜିପାରିବେ ଆଉ ଏଇଭଳି ଭାବରେ ବନାଇ ପାରିବେ। ତ ଏଇ ଥିଲା କିଛି ଆପଣଙ୍କ ପାଇଁ ଟ୍ରିକ୍। ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଉଥାଏ, ଯଦି କିଛି ବୁଝିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ସେ ବିଲକୁଲ ଫ୍ରିରେ। ତ ବାଏ,